ମାଟ୍ରିକ ପରୀକ୍ଷା ଆରମ୍ଭ। ଭୋଗରାଇରୁ 3613 ପରୀକ୍ଷାର୍ଥୀ ଅନୁପସ୍ଥିତ ରହିଲେ ରେଗୁଲାର 64 ଓ ମଧ୍ୟମରେ 9 ଜଣ। ଭୋଗରାଇ ବ୍ଲକର 19ଟି ପରୀକ୍ଷା କେନ୍ଦ୍ରରେ ଆଜି ଆରମ୍ଭ ହୋଇଛି ମାଟ୍ରିକ ପରୀକ୍ଷା। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ପକ୍ଷରୁ ଆଜି ସକାଳେ ଭୋଗରାଇ ବ୍ଲକର ଦୁଇଟି ନୋଡାଲ ସେଣ୍ଟରରୁ ପ୍ରଶ୍ନପତ୍ର ସହ ସମସ୍ତ ଆବଶ୍ୟକୀୟ କାଗଜପତ୍ର ପୋଲିସର କଡ଼ା ସୁରକ୍ଷା ମଧ୍ୟରେ ସମସ୍ତ ପରୀକ୍ଷା କେନ୍ଦ୍ରକୁ ପହଞ୍ଚାଇ ଦିଆଯାଇଥିଲା। ଭୋଗରାଇ ହେରମ୍ବ ଚନ୍ଦ୍ର ନୋଡାଲ ଏକାଡେମୀର ନୋଡାଲ ସେଣ୍ଟର ପରିଚାଳକ ଦିଲ୍ଲୀପ କୁମାର ଧଳ ଏବଂ କମର୍ତ୍ତା ଜଗନ୍ନାଥ ସରକାରୀ ହାଇସ୍କୁଲ ସେଣ୍ଟର ପରିଚାଳକ ଭବାନୀ ବାଳା ନନ୍ଦ ପ୍ରଶ୍ନପତ୍ର ବଣ୍ଟନ, ଉତ୍ତର ଖାତା ସଂଗ୍ରହ କରିବା ଦାୟିତ୍ୱ ତୁଲାଇଥିଲେ। କପି ରୋକିବା ପାଇଁ କଡ଼ାକଡ଼ି ବ୍ୟବସ୍ଥା ନିଆଯାଇଥିଲା ବେଳେ ପରୀକ୍ଷାକୁ ଶାନ୍ତି ଶୃଙ୍ଖଳାର ସହ ପରିଚାଳନା କରିବା ପାଇଁ ପ୍ରତ୍ୟେକ କେନ୍ଦ୍ରର ସୁପରିଟେଣ୍ଡେଣ୍ଟମାନେ ଉପଯୁକ୍ତ ଧ୍ୟାନ ଦେଇଥିଲେ। ଭୋଗରାଇରୁ ସମୁଦାୟ 3613 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବାକୁ ଥିଲାବେଳେ ବିଭିନ୍ନ କେନ୍ଦ୍ରରୁ ସମୁଦାୟ ରେଗୁଲାର 64, ମଧ୍ୟମରେ 9 ଜଣ, ମୋଟ 73 ଜଣ ପରୀକ୍ଷାର୍ଥୀ ଅନୁପସ୍ଥିତ ଥିବା ନେଇ ସୂଚନା ମିଳିଛି। ଆଜି ପରୀକ୍ଷାର ପ୍ରଥମ ଦିନରେ କୌଣସି କେନ୍ଦ୍ରରେ କୌଣସି ପ୍ରକାର ଅପ୍ରୀତିକର ଘଟଣା ଘଟିନଥିବା ସୂଚନା ହସ୍ତଗତ ହୋଇଛି। ଭୋଗରାଇରୁ ସୁରେଶ ମହାନ୍ତିଙ୍କ ରିପୋର୍ଟ, ବିଇ ନ୍ୟୁଜ୍।